ରଜ ପାଇଁ ଗାଁଠୁ ସହର ଉତ୍ସବ ମୁଖର। ଧୀରେ ଧୀରେ ଗାଁ ଗହଳିର ଲୋକେ ମଧ୍ୟ ରଜ ପର୍ବ ପାଳନ କରିବା ଆରମ୍ଭ କରିଥିବାର ଦେଖିବାକୁ ମିଳୁଛି। ସହରୀ ଦୁନିଆର ପରମ୍ପରାକୁ ଦେଖି ଏବେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ଯୁବତୀମାନେ ତାଙ୍କ ଗାଁ ମୁହଁରେ ଦୋଳି ଲଗାଇ ମଧ୍ୟ ରଜ ପର୍ବ ପାଳନ କରିବାକୁ ଯାଉଛନ୍ତି। ଦୋଳି ଖେଳର ଭରପୁର ମଜା ନେଉଛନ୍ତି ଝିଅ ବୋହୂଙ୍କ ସହ ଗାଁର ବୃଦ୍ଧମାନେ। ଦ୍ୱିତୀୟ ଦିନରେ ସକାଳୁ ସକାଳୁ ଝିଅମାନେ ନୂଆ ପୋଷାକ ପରିଧାନ କରି ପିଠା ମିଠା ଖାଇ ଦୋଳି ଖେଳୁଛନ୍ତି। କୁନି କୁନି ପିଲାମାନେ ପାଦରେ ଅଳତା ଓ ମଥାରେ କୁକୁମ ଲଗାଇ ଦୋଳି ଖେଳ ରଜ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଗାଁଠୁ ଆରମ୍ଭ କରି ସହରରେ ଦୋଳି ଖେଳର ଆୟୋଜନ କରାଯାଉଛି। ସେହିପରି ଭାବେ କିଛି ଅନ୍ୟ ଗାଁରେ ରହୁଥିବା କୁଣିଆମାନେ ଆସି ଗଣପର୍ବ ରଜରେ ସାମିଲ ହୋଇଛନ୍ତି। ଏଥିପାଇଁ ସମଗ୍ର ପଞ୍ଚାୟତ ହୋଇଉଠିଛି ବେଶ ଉତ୍ସବ ମୁଖର। କଟକ, ଭୁବନେଶ୍ୱର, ବାଲେଶ୍ୱର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ ବ୍ଲକବାସୀ ବେଶ ଗର୍ବିତ ଥିବାବେଳେ ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକରେ ରଜ ମହୋତ୍ସବ ଏକ ଗଣପର୍ବ ଭାବେ ପାଳିତ ହୋଇ ଆସୁଛି। ଧନୀ ଦରିଦ୍ର ମଧ୍ୟରେ କୌଣସି ବିଭେଦ ରଖୁନଥିବା ଏହି ପର୍ବ ପଞ୍ଚାୟତ ବ୍ୟାପୀ ଖୁବ୍ ଜାକଜକମରେ ପାଳିତ ହୋଇଛି। ଶୁକ୍ରବାରଠାରୁ ଆରମ୍ଭ ହୋଇ ଏହି ରଜ ଉତ୍ସବ 3 ଦିନ ପାଇଁ ଗାଁରୁ ସହର ସବୁଠି ହୋଇଉଠିଛି ଚଳଚଞ୍ଚଳ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।